ପରକୀୟା ପ୍ରୀତିର କରୁଣ ପରିଣତି। ସ୍ତ୍ରୀ ଓ ସ୍ତ୍ରୀର ପ୍ରେମିକକୁ କଟୁରୀରେ ହାଣିଲା ସ୍ୱାମୀ। ଘଟଣାସ୍ଥଳରେ ପ୍ରେମିକ ମୃତ ଆଉ ସ୍ତ୍ରୀ ଗୁରୁତର। କରଞ୍ଜିଆ ଥାନା ବୁଢ଼ୀ ଗାଁର ଏ ଘଟଣା। ମୃତକ ହେଲେ ଫୁଟେ ଦେହୁରୀ। ଗୁରୁତର ପାର୍ବତୀ ହେମ୍ବ୍ରମକୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ସ୍ୱାମୀ ରୂପା ହେମ୍ବ୍ରମକୁ ଗିରଫ କରିଛି ପୋଲିସ। ସ୍ତ୍ରୀ ଏବଂ ସ୍ତ୍ରୀର ପ୍ରେମିକକୁ କଟୁରୀରେ ହାଣିଛି ସ୍ୱାମୀ। ଘଟଣାସ୍ଥଳରେ ପ୍ରେମିକର ମୃତ୍ୟୁ ହୋଇଛି ଏବଂ ସ୍ତ୍ରୀର ଅବସ୍ଥା ଗୁରୁତର ରହିଛି। ଲଲାଟେନ୍ଦୁ ପାତ୍ର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ଲଲାଟେନ୍ଦୁ, ଏ ଖବର ଉପରେ ଅଧିକ ଅପଡେଟ୍ ଚାହିଁବୁ। ଇଏ ସ୍ୱାମୀ ଯିଏକି ପୁରା କାଣ୍ଡକୁ ଭିଆଇଛି, ସିଏ ତ ବର୍ତ୍ତମାନ ପୋଲିସ ହାତରେ ରହିଛି। ପୁରା ଘଟଣା କ'ଣ, ସେ ସମ୍ପର୍କରେ ଅଧିକ କିଛି ତଥ୍ୟ ମିଳିପାରିଲାଣି କି? ଏବଂ ଏ ପତ୍ନୀ, ତାଙ୍କର ପତ୍ନୀ ଯିଏକି ଗୁରୁତର ରହିଛନ୍ତି, ତାଙ୍କର ଅବସ୍ଥା କେମିତି ରହିଛି?
ଦେଖନ୍ତୁ ମୌସୁମୀ, ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା ଯେ ଏଇ ଯୋଉ ଘଟଣା ଆମେ କହିବା ପାଇଁ ଯାଉଛେ, ଏ ଘଟଣା ହେଲା ସେମାନେ ଯୋଉ ରୂପା ହେମ୍ବ୍ରମ ଏବଂ ପାର୍ବତୀ ହେମ୍ବ୍ରମ, ଏମାନେ 3 ବର୍ଷ ଆଗରୁ ପ୍ରେମ ବିବାହ କରିଥିଲେ। କିନ୍ତୁ ଯେହେତୁ ସେ ଗୋଟେ ବନ ବିଭାଗରେ ଚାକିରି କରୁଥିଲେ, ସେ ଘରକୁ ସମୟ ଦେଇ ପାରୁନଥିଲେ ଏବଂ ସେଇ ସମୟରେ ଫୁଟେ ଦେହୁରୀ ନାମକ ଜଣେ ଯୁବକ ସଙ୍ଗେ ତାଙ୍କର ପ୍ରେମ ହେଇଯାଇଥିଲା ଏବଂ ତାଙ୍କର ସେ ସମ୍ପର୍କ ବଢି ଚାଲିଥିଲା ଏବଂ ସେ କିଛି ଦିନ ଆଗରୁ ସେମାନେ ଦୁଇ ଜଣ ଘରୁ ଛାଡିକି ଫେରାର ମଧ୍ୟ ହେଇଯାଇଥିଲେ ଏବଂ ସେଇ ସମୟରେ ପାର୍ବତୀ ଗର୍ଭବତୀ ମଧ୍ୟ ଥିଲେ ଏବଂ ଯେହେତୁ ସେ ନିଜ ଇଚ୍ଛାରେ ଯାଇଛନ୍ତି, ତେଣୁ ଯିଏ ଅଛନ୍ତି ଅଭିଯୁକ୍ତ ସେ ତାକୁ କିଛି କହିନଥିଲେ ଏବଂ ସେଠୁ ସେ ରିଟର୍ନ କରି ସାରିଲା ପରେ ଯେ ଫୁଟେ ଦେହୁରୀ ଯିଏ ମୃତକ, ତାଙ୍କ ସେ ଅଭିଯୁକ୍ତଙ୍କୁ କହିଛନ୍ତି ଯେ ଆମେ ତୋର ସ୍ତ୍ରୀର ପିଲାକୁ ନଷ୍ଟ କରିଦେଇଛୁ ବା ଗର୍ଭ ନଷ୍ଟ ଗର୍ଭପାତ କରିଦେଇଛୁ। ସେ ପ୍ରତିଶୋଧ ପରାୟଣ ହେଇଛି ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ଦି ଜଣ ଶୋଇଥିଲା ସମୟରେ ସେ ଗୋଟେ କଟୁରୀରେ ହତ୍ୟା କରିଦେଇଛି ଏବଂ ସେ ଘଟଣାସ୍ଥଳରେ ହିଁ ସେ ଫୁଟେ ଦେହୁରୀ ମୃତ୍ୟୁବରଣ କରିଛି ଏବଂ ଗୁରୁତର ଆହତ ହେଇଛନ୍ତି ତାର ସ୍ତ୍ରୀ ପାର୍ବତୀ ହେମ୍ବ୍ରମ। ତାକୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହେଇଛନ୍ତି, କରଞ୍ଜିଆ ମେଡିକାଲ, ଏବଂ ସେ ବର୍ତ୍ତମାନ ସୁସ୍ଥ ଥିବାର ଜଣାପଡିଛି। ମୌସୁମୀ,
ବହୁତ ଧନ୍ୟବାଦ ଲଲାଟେନ୍ଦୁ ସମସ୍ତ ସୂଚନା ପାଇଁ। ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ରହିଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ଇଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ସ୍ତ୍ରୀ ଏବଂ ସ୍ତ୍ରୀର ପ୍ରେମିକକୁ କଟୁରୀରେ ହାଣିଛି ସ୍ୱାମୀ ଏବଂ ଘଟଣାସ୍ଥଳରେ ପ୍ରେମିକର ମୃତ୍ୟୁ ହୋଇଛି ଏବଂ ପତ୍ନୀ ଗୁରୁତର ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ଏବଂ ଇଏ ପୁରା ଘଟଣାକୁ ନେଇକି ଯାହା ଖୁଲାସା କରୁଛି ନିଜେ ସ୍ୱାମୀ, ଯାହା ଖୁଲାସା କରୁଛନ୍ତି, ଏଇ ଉଭୟଙ୍କର ଯେଉଁ ଗୁରୁତର ଅଛନ୍ତି ପତ୍ନୀ ଏବଂ ଯିଏ ଅଭିଯୁକ୍ତ ସ୍ୱାମୀ, ଏମାନଙ୍କର ମଧ୍ୟ ପ୍ରେମ ବିବାହ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପ୍ରତିଶୋଧ ପରାୟଣ ହୋଇ ଏ ପ୍ରକାର ଗୋଟିଏ ଆକ୍ରମଣ କରିଥିଲେ, କଟୁରୀରେ ହାଣି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ପ୍ରେମିକର ମୃତ୍ୟୁ ହେଇ ସାରିଛି, କିନ୍ତୁ ପତ୍ନୀଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ବୋଲି ଯାହା ସୂଚନା ମିଳୁଛି।